ବନ୍ଧୁ, ଗୋଟେ ପ୍ରଶ୍ନ, ଠାକୁର କାହାର? ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଆସିବ, ୟାରେ ଠାକୁର ସମସ୍ତଙ୍କର। ଏ କି ପ୍ରଶ୍ନ? ଆଚ୍ଛା, ଯଦି ସମସ୍ତଙ୍କର, ତାହେଲେ କିଛି ଲୋକଙ୍କୁ ମନ୍ଦିର ପ୍ରବେଶ ବାରଣ କାହିଁକି? ଇଏ ପ୍ରଶ୍ନ ବାରମ୍ବାର ବାରମ୍ବାର ବହୁ ଜାଗାରେ ପଚରା ହେଉଛି। ଆମେ ସେ ପ୍ରଶ୍ନକୁ ଆଜି ଆପଣଙ୍କ ସାମ୍ନାରେ ଆଣିକି ଜଷ୍ଟ ଥୋଇବାର ଗୋଟେ ପ୍ରୟାସ କରୁଛୁ। ଇଏ ଏକବିଂଶ ଶତାବ୍ଦୀ ବନ୍ଧୁ। ବର୍ତ୍ତମାନ ଅନେକ ଦିନ ହେଲାଣି ଗୋଟେ କଥା ଚାଲିଛି, ଆଉ ଛୁଆଁ ଅଛୁଆଁ ଭେଦଭାବ ଇଏ ସବୁ ଆଉ ନାହିଁ, ଆମ ସମ୍ବିଧାନ ବି ମନା କରିଛି। ଆପଣ କହିବେ କ'ଣ ହେଇଛି, କାହିଁ ଏମିତି କଥା କହୁଛ? ଆଜ୍ଞା, ଇଏ କେଉଁ ଉପାନ୍ତ ଅଞ୍ଚଳ କଥା ନୁହେଁ ଯେଉଁ କଥା ଆମେ ଆଜି ସାମ୍ନାକୁ ଆଣୁଛୁ। ଏ ରାଜଧାନୀରୁ ମାତ୍ର 15 କିଲୋମିଟର ଦୂର ବାଲିପାଟଣା, ମାନେ ଖୋର୍ଦ୍ଧା ଜିଲ୍ଲା ତୁରିନ୍ତିରା ଗାଁ, ବୁଝିଲେ? ଇଏ ଗାଁରେ ଅସବର୍ଣ୍ଣଙ୍କୁ ମନ୍ଦିର ପ୍ରବେଶ ବାରଣ। କେଉଁଠି ନା କେଉଁଠି ଆପଣ କହିବେ କଷ୍ଟ ତ ଲାଗୁଛି କଥାଟା ଶୁଣିଲା ବେଳକୁ, ଏ କ'ଣ ସତ? ଆଜ୍ଞା ସତ। ଦେଖନ୍ତୁ, ଜଣେ ଅସବର୍ଣ୍ଣ ଯୁବକ ଉପରକୁ କେମିତିଆ ହାକିମାତି କରୁଛନ୍ତି ସବର୍ଣ୍ଣ ଲୋକ।
ଆରେ ମାଡ଼ ଖାଇବୁ?
ହଁ। ହଁ।
ତ ମୁଁ ଏଠି ମୋର ସବୁ ଭାଇ ଅଛନ୍ତି।
ଆରେ ହେ ମଉସା, ବଡ଼ ଟେନସନିଆ ଲୋକ ଜଣାପଡ଼ୁଛନ୍ତି, କାଠ ଫାଳିଆ ଧରିକି ଚାଲି ଆଇଲି ପିଟିବା ପାଇଁ। ହେଁ, ଯାହା ଜଣାପଡ଼ୁଛି ଇଏ ଠାକୁରଙ୍କୁ ନିଜେ ବୋଧେ ଜନ୍ମ କରିଛନ୍ତି। ହଁ, ସେଠି ଗୋଟେ ଛୋଟକାଟିଆ ଧରାପରା ବି ହେଇଗଲା ବନ୍ଧୁ। ତାପରେ ମନ୍ଦିର ବେଢ଼ାରେ ଚାଲିଲା ଭଦ୍ରଲୋକ। ଶୁଣନ୍ତୁ ସବର୍ଣ୍ଣ ଭାଇମାନେ କେମିତି ହେଙ୍କଡ଼ ମାରିକି ବୁଝଉଛନ୍ତି। ଅସବର୍ଣ୍ଣ ଭାଇଟାକୁ ଭାକ୍ ଭାକ୍ ଚୁପ୍। ଆରେ ଭାଇ, ସବର୍ଣ୍ଣ ହଉ ଅସବର୍ଣ୍ଣ ହଉ, ଭଗବାନ ତ ସବର୍ଣ୍ଣ ଅସବର୍ଣ୍ଣ କରି ବନେଇ ନାହାନ୍ତି ନା। ତା ଛଡ଼ା ୟାଙ୍କ ହାତ କାଟିଲେ ଯେଉଁ ରକ୍ତ, ଆମ ହାତ କାଟିଲେ ବି ସେଇ ରକ୍ତ। ଇଏ ତ ରକ୍ତ ମାଂସଧାରୀ ମଣିଷ ନା, ତାଙ୍କ ରକ୍ତର ରଙ୍ଗ ନେଳିଆ? ତା ଛଡ଼ା ଆଉ ଗୋଟେ କଥା, ଏମାନେ ବି ତ ସନାତନୀ ହିନ୍ଦୁ, ହେଁ, ଏମାନେ ବି ଠାକୁରଙ୍କୁ ଉପାସନା କରୁଛନ୍ତି, ସେଇ ଠାକୁରଙ୍କୁ ପୂଜା କରୁଛନ୍ତି, ତାଙ୍କୁ କୁକୁର ମାଙ୍କଡ଼ ଭଳିଆ କିଆଁ ବ୍ୟବହାର? ଇଏ କଷ୍ଟକର କଥା। ଟେନସନିଆ ମଉସା କହୁଛନ୍ତି ପଦାରେ ରହି କଥାବାର୍ତ୍ତା କର। ଜଣେ ଭାଇ କହୁଛନ୍ତି ତୋ ବାପା ଏଠି କୋଉଦିନ ଛିଡ଼ା ହେଇନି, ହେଁ, ତୁ ତା ପୁଅ ହେଇକି କ'ଣ ଏତେ କଥାବାର୍ତ୍ତା କରୁଛୁ?
ଆରେ ପଦାରେ କଥା କହେ।
ତୋ ବାପାକୁ ପଚାର, ତୋ ବାପାକୁ ପଚାର, ତୋ ବାପା
ବାହାର କଥା କହ।
ମୁଁ ତ ପଚାରୁଛି, କଣ ତୁ ବୋକା ଲାଗିଲେ କଥା କୋଉଠି ଘର ଅଛି? କୋଉଠି ଘର? ଘର ଏଇ।
ବନ୍ଧୁ, ଇଏ ବଡ଼ ବିତର୍କିତ କଥା, ବିତର୍କିତ ପ୍ରଶ୍ନ। ୟାକୁ କିଏ ସପୋର୍ଟ କରିବ, କିଏ ଅପୋଜ କରିବ ଆମେ ଜାଣିନାହୁଁ, କିନ୍ତୁ ଇଏ ବିତର୍କ ହେବାର ଆବଶ୍ୟକତା ଅଛି, ଠିକଣା ଜାଗାରେ ବିତର୍କ ହେବାର ଆବଶ୍ୟକତା ଅଛି। ଆମେ ଦୃଶ୍ୟ ଦେଖିଲୁ, ବିଚାର ଆମେ ଆପଣଙ୍କ ଉପରେ ହିଁ ଛାଡ଼ିଲୁ। ଏଠି ମଣିଷ ପଣିଆ ଅଛି କି ନାହିଁ ସେଇ କଥାକୁ ବିଚାର କରିବାକୁ ପଡ଼ିବ। ଇଏ ପ୍ରକୃତରେ ସଂସ୍କାର ନା ଅପସଂସ୍କାର, ଇଏ କଥା ବିଚାର କରିବାକୁ ପଡ଼ିବ। କିଏ ଯଦି ଛୁଇଁଦେଲେ ଠାକୁର ମାରା ହେଇଯିବେ, ତାହେଲେ ଦାସିଆ ଉପାଖ୍ୟାନ କ'ଣ ଅସତ୍ୟ ହେଇଗଲା? ହେଁ, ନଡ଼ିଆ ବଢ଼େଇ ଦେଲା କାଳିଆ ଠାକୁର ଅସବର୍ଣ୍ଣ ହାତରୁ ନଡ଼ିଆ ନେଇଗଲେ, ଇଏ କଥା ତ ଆମ ଶାସ୍ତ୍ରରେ ଅଛି। ଆପଣଙ୍କ ଉପରେ ଛାଡ଼ିଲୁ ବନ୍ଧୁ। ଶେଷରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ହେ ଜଗନ୍ନାଥ, ତମେ ତ ଏଗୁଡ଼ା କରିନା, ଆମେ କରୁଛୁ, ଆମ ମୁଣ୍ଡରେ ସଦ୍ବୁଦ୍ଧି ଦିଅ, ଆଉ ଆମ ମୁଣ୍ଡରେ କହିଦିଅ ପ୍ରକୃତରେ କେଉଁଟା ଠିକ୍, ଯେଉଁଟା ଠିକ୍ ଆମେ ସେଇଟା କରିବୁ। ପ୍ରାର୍ଥନା କରିଦେବା ହାତ ଯୋଡ଼ିକି, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି।